କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସଟି ଆପଣଙ୍କର ବହୁତ ଭଲରେ କଟିବ। ଅଗଷ୍ଟ ମାସରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ ଏବଂ ଅଗଷ୍ଟ ମାସରେ ଆପଣ ଯେପରି ପରିସ୍ଥିତି ସେହିପରି ଆପଣ ନିଜକୁ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରିବେ ଏବଂ ଆପଣ ସେ କ୍ଷେତ୍ରରେ ସଫଳ ମଧ୍ୟ ହେବେ। ଏବେ ଦେଖିଯିବା ଅଗଷ୍ଟ ମାସରେ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ କିପରି ଫଳଦାୟୀ ହେବ। ତାହେଲେ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ବା କୌଣସି ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ଫଳ ରହିବ। ଆପଣ କ'ଣ କରିବେ ନା, ଏହି ମାସରେ ସମସ୍ତ କ୍ଷେତ୍ରରେ ନିଜର ପଜିଟିଭ୍ ଓ ନେଗେଟିଭ୍ ଦିଗକୁ ବିବେଚନା କରି ଆଗକୁ ବଢ଼ିବେ, ଯାହାକି ଆପଣଙ୍କୁ ବିଜନେସ୍ରେ ଲାଭଦାୟୀ କରାଇବ। ଏବଂ ଆପଣ ଏହି ମାସରେ ବିଜନେସ୍ କ୍ଷେତ୍ରରେ କଠିନ ପରିଶ୍ରମ ମଧ୍ୟ କରିବେ ଓ ଆପଣ ନିଜର ଅନ୍ତର୍ମନ, ଅର୍ଥାତ୍ ଆପଣ ନିଜର ଇଣ୍ଟ୍ୟୁସନ୍କୁ ଫଲୋ କରି ବିଜନେସ୍ କ୍ଷେତ୍ରରେ ଆଗକୁ ମଧ୍ୟ ବଢ଼ିବେ, ଯାହାକି ଅତ୍ୟନ୍ତ ଲାଭଦାୟୀ ହେବ। ଅର୍ଥାତ୍ ବିଜନେସ୍ କ୍ଷେତ୍ରରେ ଯଦି ଆପଣଙ୍କ ପାଇଁ କହିବା, କନ୍ୟା ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସରେ ବିଜନେସ୍ ପାଇଁ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି ଏବଂ ଆପଣଙ୍କ ଗାଇଡ଼େନ୍ସ ରହୁଛି। ଆପଣ ଯଦି ନିଜର ବିଜନେସ୍ ଆଇଡ଼ିଆ ସମସ୍ତଙ୍କ ପାଖରେ ସେୟାର କରୁଛନ୍ତି, ତାହେଲେ ଏପରି କରନ୍ତୁ ନାହିଁ। ଆପଣ ନିଜର ବିଜନେସ୍ ଷ୍ଟ୍ରାଟେଜି, ନିଜର ବିଜନେସ୍ ଆଇଡ଼ିଆକୁ ଯେତେ ଦୂର ଚେଷ୍ଟା କରନ୍ତୁ, ନିଜ ଭିତରେ ସୀମିତ ରଖନ୍ତୁ ଏବଂ କାହାକୁ ଏତେ ଖୋଲିକରି କୁହନ୍ତୁ ନାହିଁ। ଯଦି ଦେଖିଯିବା ଏବେ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଅଗଷ୍ଟ ମାସଟି କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନେ, କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହିବ। ସେ କ୍ଷେତ୍ରରେ ହୁଏତ ଆପଣ କୌଣସି ନୂଆ ଜବ୍ ମଧ୍ୟ ପାଇପାରନ୍ତି ଏହି ମାସରେ, ଅର୍ଥାତ୍ ଜବ୍ କ୍ଷେତ୍ରରେ କୌଣସି ନୂତନ ଖୁସି ମଧ୍ୟ ଆପଣଙ୍କୁ ମିଳିପାରେ। କେତେକଙ୍କ କ୍ଷେତ୍ରରେ କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ମଧ୍ୟ ଆପଣ ପାଇଯାଇପାରନ୍ତି, ଯାହା ଆପଣ ଆଶା କରୁଥିଲେ। ଅର୍ଥାତ୍ ଜବ୍ କ୍ଷେତ୍ରରେ ବା କ୍ୟାରିୟର କ୍ଷେତ୍ରରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟ ମାସଟି ବହୁତ ଭଲ ଫଳ ରହିବ କନ୍ୟା ରାଶିର ବ୍ୟକ୍ତିମାନେ। ଏବଂ ଆପଣ ସେ କ୍ଷେତ୍ରରେ ନୂତନ ନୂତନ ସାଙ୍ଗସାଥିମାନଙ୍କ ସହିତ ମିଳାମିଶା ମଧ୍ୟ କରିପାରନ୍ତି, କିଛି ନୂତନ ସମ୍ପର୍କ ମଧ୍ୟ ଆପଣ ଗଢ଼ିପାରନ୍ତି। ଏବଂ ଆପଣ ଯେଉଁ କ୍ଷେତ୍ରରେ ଯାହା ବି ପାଇବେ କ୍ୟାରିୟର କ୍ଷେତ୍ରରେ ଏହି ମାସରେ, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟୀ ମଧ୍ୟ ହେବ। ଏବେ ଦେଖିଯିବା ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ କିପରି ରହିବ କନ୍ୟା ରାଶିର ବ୍ୟକ୍ତିମାନେ। କନ୍ୟା ରାଶିର ବ୍ୟକ୍ତିମାନେ, ଏହି ମାସଟି ଆପଣଙ୍କର ପରିବାରର ଖୁସି ଆପଣଙ୍କୁ ମିଳିବ। ଆପଣ ନିଜର ପରିବାର ବର୍ଗଙ୍କ ସହିତ ସମୟ ମଧ୍ୟ ଅତିବାହିତ କରିବେ ଏବଂ ପରିବାରରେ ଆପଣଙ୍କୁ ସମସ୍ତେ ଭଲ ପାଇବା ଦେବେ, ସମସ୍ତେ ଆପଣଙ୍କୁ ମାନ ସମ୍ମାନ ଦେବେ, ସମସ୍ତେ ଆପଣଙ୍କର କେୟାର ନେବେ ଏବଂ ଆପଣ ନିଜର ପରିବାର ବର୍ଗଙ୍କ ସହିତ ମଧ୍ୟ ସେହିପରି ସମ୍ପର୍କ ଅତିବାହିତ କରିବେ। ଅର୍ଥାତ୍ ଏହି ମାସରେ ଯେଉଁମାନେ ଯଦି ବୈବାହିକ ବନ୍ଧନରେ ବାନ୍ଧି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ରହୁଛି। ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ରହିବ, କାରଣ ଏହି ମାସଟି ପାରିବାରିକ ସମ୍ପର୍କ କ୍ଷେତ୍ରରେ ଆପଣଙ୍କ ପାଇଁ ସୋଲମେଟ୍ର କାର୍ଡ଼ ଆସିଛି। ଏବେ ଦେଖିଯିବା ଆପଣଙ୍କର ସାମାଜିକ ସମ୍ପର୍କ କିପରି ରହିବ। ତାହେଲେ କନ୍ୟା ରାଶିର ବ୍ୟକ୍ତିମାନେ, ଏହି ମାସରେ ସାମାଜିକ ସମ୍ପର୍କ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ସମସ୍ତଙ୍କ ସହିତ ଆପଣଙ୍କର ଉତ୍ତମ ମିଳାମିଶା ହେବ ଏବଂ ପୂର୍ବରୁ ଯଦି ଆପଣଙ୍କର କୌଣସି ବାଦ ବିବାଦ କାହାଙ୍କ ସହିତ ରହିଥାଏ, ତାହା ବି ମଧ୍ୟ ଏହି ମାସରେ ସମାଧାନ ହେଉଥିବାର ଦେଖାଯାଉଛି। ଏବେ ଦେଖିଯିବା ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଏହି ମାସଟି କିପରି ରହିବ। ତାହେଲେ କନ୍ୟା ରାଶିର ବ୍ୟକ୍ତିମାନେ, ଲଭ୍ ରିଲେସନସିପ୍ କ୍ଷେତ୍ରରେ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟୀ ଅଟେ। ଏହି ମାସରେ ଯଦି ଆମେ ପ୍ରଥମେ ଆଲୋଚନା କରିବା, ଯେଉଁମାନେ ଏବେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର କୌଣସି ଏକ ସାଇକେଲ କମ୍ପ୍ଲିଟ୍ ହେଉଥିବାର ଦେଖାଯାଉଛି ଏବଂ ଆପଣଙ୍କ ପାର୍ଟନରଙ୍କ ପାଖରୁ ଆପଣଙ୍କୁ କୌଣସି କମିଟମେଣ୍ଟ, ଅର୍ଥାତ୍ ମ୍ୟାରେଜ୍ର କମିଟମେଣ୍ଟ ମଧ୍ୟ ମିଳିଯାଇପାରେ। ଏହି ପ୍ରକାର କିଛି ଅତ୍ୟନ୍ତ ଶୁଭକର କାର୍ଯ୍ୟ ହୋଇପାରେ ଏହି ମାସରେ। ଅର୍ଥାତ୍ ଆପଣ ଦୁଇ ଜଣଙ୍କର କଥାକୁ ଆପଣଙ୍କର ଫ୍ୟାମିଲି ମଧ୍ୟ ଆକ୍ସେପ୍ଟ କରି ନେଇପାରେ। ଏହି ପ୍ରକାର ଭଲ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଏହି ମାସରେ ଯେଉଁମାନେ ସ୍ପେସିଆଲି ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ସେମାନଙ୍କର କଥା ଆଲୋଚନା କରିବା। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣ ଯଦି ପୂର୍ବରୁ କାହାଙ୍କ ସହିତ ରିଲେସନସିପ୍ରେ ଥିଲେ, ମାତ୍ର ଏବେ ଆପଣଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ବା ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ତେବେ ଆପଣଙ୍କ ମନ ମଧ୍ୟରେ ଏହି ଭାବନା ଆସିବ ଯେ ବାସ୍ତବରେ ମୁଁ ଯାହାଙ୍କ ସହିତ ସମ୍ପର୍କରେ ଥିଲି, ତାଙ୍କ ସହିତ ମୋର ସମ୍ପର୍କଟି କୌଣସି ଏକ ଡିଭାଇନ୍ କନେକ୍ସନ୍ ବା କୌଣସି ଏକ ସ୍ୱର୍ଗୀୟ ସମ୍ପର୍କର ଆପଣଙ୍କୁ ଅନୁଭବ ହେବ ଏବଂ ଆପଣଙ୍କୁ ଲାଗିବ ଏହା ଏହି ଜନ୍ମର ସମ୍ପର୍କ ନଥିଲା, ଏହା କୌଣସି ଏକ ପାଷ୍ଟ ଲାଇଫ୍ର ସମ୍ପର୍କ ଥିଲା। ତେଣୁ ଆପଣ ସେ କ୍ଷେତ୍ରରେ ତାଙ୍କୁ କୌଣସି କଣ୍ଟାକ୍ଟ ମଧ୍ୟ କରୁଥିବାର ଦେଖାଯାଉଛି ଏବଂ ସେ କ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ଶୁଭ ଫଳ ମିଳୁଥିବାର ଦେଖାଯାଉଛି। ଅତଏବ ଯଦି ଆମେ କହିବା, ଲଭ୍ ଲାଇଫ୍ ପାଇଁ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ଏବେ ଦେଖିଯିବା ସ୍ୱାସ୍ଥ୍ୟ କ୍ଷେତ୍ରରେ। କନ୍ୟା ରାଶିର ବ୍ୟକ୍ତିମାନେ ଅଗଷ୍ଟ ମାସରେ ଆପଣଙ୍କର ଶରୀର ଏବଂ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।